ଦେଖନ୍ତୁ, ଆନନ୍ଦିତା ଫାଇନାନ୍ସର ଏଟା ଆଜି ଯେଉଁ ଉଦ୍ଘାଟନ ହେଲା ଭଦ୍ରକଠାରେ, ଏହା ତୃତୀୟ ଶାଖା ଓଡ଼ିଶାର। ଏହା ଆଗରୁ ଆମର ଦୁଇଟି ଶାଖା ଭୁବନେଶ୍ୱର ଅଛି। ଏହାର ଡାଇରେକ୍ଟର, ନିର୍ଦ୍ଦେଶକ ହେଲେ ଆମର ଆଶିଷ କୁମାର ଦାସ ମହୋଦୟ। ତାଙ୍କରି ପ୍ରଚେଷ୍ଟାରେ ଆଜି ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଆନନ୍ଦିତା ଫାଇନାନ୍ସ ସୁଧ ଗୋଲ୍ଡ ଲୋନ୍ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବ। ଏହି କମ୍ପାନୀର ବିଶେଷତ୍ୱ ହେଲା, ଆପଣମାନେ ବଜାରରେ ଅନେକ ଫାଇନାନ୍ସ କମ୍ପାନୀ ଅଛନ୍ତି, ଗୋଲ୍ଡ ନେଇ, ସୁନା ନେଇ ସୁଧ ଦେଉଛନ୍ତି। କିନ୍ତୁ ଏହାର ଗୋଟିଏ ମୂଳ ଫାଇଦା ହେଲା, ଲୋକମାନେ, ଗ୍ରାହକମାନେ ତତ୍କ୍ଷଣାତ୍ ଲୋନ୍ ପାଇପାରିବେ ଏବଂ ଯେଉଁ ବଜାରରେ ଯେଉଁ ଅନ୍ୟ କମ୍ପାନୀ ସବୁ ଅଛି, ତାଠାରୁ ୟାଙ୍କର ସୁଧହାର ବହୁତ ମାତ୍ରାରେ କମ୍। ଦେଖୁଥିବେ, ଆଜି ପ୍ରଥମ ଦିନରେ ବି ମଧ୍ୟ ଗ୍ରାହକମାନେ ଆସି ଉପସ୍ଥିତ ଅଛନ୍ତି। ମୁଁ ଆଜି ଏଠାରେ ଆସିଥିବାରୁ ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଇଏ ଯେଉଁ ଆନନ୍ଦିତା ଫାଇନାନ୍ସ ନାମକ ଯେଉଁ କମ୍ପାନୀଟି ଗଢ଼ି ଉଠିଛି ନୂତନ ଭାବେ, ତାର ଉତ୍ତରୋତ୍ତର କାମନା କରୁଛି।
ନା, ଆଶିଷ କୁମାର ଦାସ। ମୁଁ ଆନନ୍ଦିତା ଫାଇନାନ୍ସରେ ଜଣେ ନିର୍ଦ୍ଦେଶକ ଭାବରେ ଅଛି। ଆଣ୍ଡ ଆନନ୍ଦିତା ଫାଇନାନ୍ସର ଏଇଟା ତୃତୀୟ ନମ୍ବର ବ୍ରାଞ୍ଚ ଆମେ ଭଦ୍ରକରେ ଆଜି ଓପନ୍ କଲୁ, ଆଜି 2 ଜାନୁଆରୀ 2023ରେ। ଆଉ ଆମର ଉଦ୍ଦେଶ୍ୟ ରହୁଛି ଯେ ଆମେ କେମିତି କମ୍ ସୁଧରେ ଆମର ଯେଉଁ ମାଆମାନେ ହେଉଛନ୍ତି, ଏସ୍ଏଚ୍ଜିରୁ ଲୋନ୍ ନେଇଛନ୍ତି କିମ୍ବା ଆମର ଅନ୍ୟମାନେ ବ୍ୟବସାୟୀ ଭାଇମାନେ ଲୋନ୍ ନେଇଛନ୍ତି, ତାଙ୍କୁ କମ୍ ସୁଧରେ ଆମେ ଗୋଲ୍ଡ ଲୋନ୍ ଦେଇପାରିବୁ ଆଉ ତତ୍କ୍ଷଣାତ୍ ଆମେ ସେବା ଦେଇପାରିବୁ। ତେଣୁ ସେଇଥିପାଇଁ ସେଇ ନିଜର ମୋଟୋରେ ଆମେ ଆନନ୍ଦିତା ଫାଇନାନ୍ସର ଆଜି ବ୍ରାଞ୍ଚ ଖୋଲିଛୁ। ଆଜିର ଶୁଭାରମ୍ଭରେ ଆମେ ମହାପାତ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମ ସହିତ ଆଜି ଜଏନ୍ କଲେ ଆଉ ଆମକୁ ସପୋର୍ଟ କଲେ ଆଉ ତାଙ୍କର ନିଜର ଦୁଇ ଶବ୍ଦ ଆମକୁ କହିକି ଆମକୁ ପ୍ରେରଣା ଦେଲେ। ଆଣ୍ଡ ଆମର ଯିଏ ମାଆ ମାନେ ଆଜି ଆସିଛନ୍ତି, ଯେଉଁମାନେ ଅଲରେଡ଼ି ଆମଠାରୁ ଲୋନ୍ ନେଇଥିଲେ ଆଉ ଏବେ ଆଉ ଥରେ ସେମାନେ ଚାହୁଁଛନ୍ତି କି ଗୋଲ୍ଡ ଲୋନ୍ ନେବା ପାଇଁ, ତାର ପ୍ରଥମ କାରଣ ହେଲା ଆମର କମ୍ ସୁଧ ଆଉ ସେକେଣ୍ଡ ହେଲା ବହୁତ ଭଲ ସର୍ଭିସ୍। ତେଣୁ ଏଇ ଯେଉଁ ଦୁଇଟି ଜିନିଷ ଆମେ ସବୁବେଳେ ନିଜ ଭିତରେ ଆମେ କଣ୍ଟିନ୍ୟୁ ରଖିବୁ ଆଉ ସମସ୍ତଙ୍କୁ ଆମେ ଆଶୀର୍ବାଦ କାମନା କରିବୁ କି ଆମକୁ ଭଲ ଭାବରେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଜାନୁଆରୀ ମାସ ଯେଉଁଟା ନୂଆରେ ଆମେ ଚାଲିଛି, ଆମର ଯେଉଁ ନର୍ମାଲ ଯେଉଁ ସୁଧହାର ଆମେ ଯେଉଁଟା ଆମେ ଦେଉଛୁ, ସେଥିରେ 0.5% ଆମେ କମ୍ରେ ଦେଉଛୁ। ଯେଉଁମାନେ ଫାର୍ଷ୍ଟ ଆର୍ଲି ବାର୍ଡ଼ ପ୍ରାଇସ୍ରେ ଆସିବେ, ଯେଉଁ ପ୍ରଥମ 100 କଷ୍ଟମର ଆମର ବନିବେ ଏଇ ବର୍ଷରେ, ସେମାନଙ୍କୁ ଆମେ 0.5 କମ୍ ସୁଧରେ ଆମେ ତାଙ୍କୁ ଋଣ ଦେବୁ। ଧନ୍ୟବାଦ।
ପ୍ରୀତିଲତା ସାହୁ। ଆନନ୍ଦିତା ଫାଇନାନ୍ସକୁ ଆସିଛି। ଅନ୍ୟ ମାର୍କେଟ ଉପରେ ଯେତେ ବି ଫାଇନାନ୍ସ ଅଛି କି ବ୍ୟାଙ୍କ ଅଛି, ଯେଉଁ ଗୋଲ୍ଡ ଲୋନ୍ ଦେଉଛି, ତାର କ'ଣ ଇଣ୍ଟରେଷ୍ଟ ଅଧିକ, ମାନେ ରିଟର୍ଣ୍ଣିଂ ସୁଧ ଗୁଡ଼ାକ ହାର ଅଧିକ ଆସୁଛି। ଆନନ୍ଦିତା ଫାଇନାନ୍ସରେ ଟିକେ ଶୁଣିଲୁ ଯେ କମ୍ ଅଛି, ସେଥିପାଇଁ ଏଠିକି ଆସିକି ଗୋଲ୍ଡ ନେବା ପାଇଁ ବହୁତ ଖୁସି ଅଛି ସାର୍। ବହୁତ ଫାଇଦା ଅଛି ଏଇଟା। ଏଟାରେ ମୁଁ ଆଗରୁ ତ ନେଇଥିଲି ବି, ପୁଣି ଫ୍ରେଶ୍ ଲୋନ୍ ନେବା ପାଇଁ ଚାହୁଁଛି। ଏଇଆ କି ଏହାର ଅଛି ମାସକୁ ମାସ ଯେଉଁ ଇଣ୍ଟରେଷ୍ଟ ଦିଆଯାଉଛି, ମୂଳରୁ ବି କିଛି କଟୁଛି, ଇଣ୍ଟରେଷ୍ଟ ବି କିଛି ଦିଆଯାଉଛି। ଏଟାର ମାନେ କମ୍ ସୁଧ ଅଛି ନା, ସେଥିପାଇଁ ଭଲ ଲାଗୁଛି। ଅଲଗା ଫାଇନାନ୍ସଠୁ ଏଟାର କମ୍ ଇଣ୍ଟରେଷ୍ଟ ଅଛି ବି, ଚାର୍ଜେସ୍ ବେଶୀ କଟୁନି।